ମାନେ କହିଥିଲେ ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ, ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି। ସଂଯୋଗବଶତଃ ମୋ କମ୍ପାନୀର ବ୍ରାଞ୍ଚ ଚନ୍ଦନଗଡ଼ରେ ଖୋଲିବା, ଗୁଲୁ ସହିତ ମୋର ଦେଖା ହେବା, ଏସବୁ ବିଧିର ବିଧାନ ଦାଦା, ଆଉ କିଛି ବି ନୁହଁ। ଆଉ ଦାଦା, ଏଇଟା ତ ମୋର ସବୁଠୁ ବଡ଼ ଗୋଟେ ଦୁର୍ଭାଗ୍ୟ ଯେ ଯେଉଁ ସମୟରେ ମୁଁ ସେମାନଙ୍କ ସାଙ୍ଗରେ ରହିବା ଉଚିତ, ସେଇ ସମୟରେ ମୁଁ ସେମାନଙ୍କ ସହିତ ନାହିଁ।
ମାମା, ଆମେ କ'ଣ ଏବେ ସୋନୁ ଭାଇ ଘରକୁ ଯିବା?
ହଁ।
ମାମା, ମୁଁ ଗୋଟେ କଥା କହିବି? ମାମା, ଆମେ ମାଧବ ଅଙ୍କଲ ଘରେ କାହିଁକି ରହୁଛେ? ସିଏ ଡକ୍ଟର ମ୍ୟାଡ଼ାମକୁ ଡାକି ତମକୁ ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ତମକୁ ବହୁତ କଷ୍ଟ ହୁଏ। ତମ କଷ୍ଟ ଦେଖି ମୋତେ ବି ବହୁତ କାନ୍ଦ ଆସେ। ମାମା, ଆମେ ନା ତାଙ୍କ ଘରେ ଆଉ ରହିବନି, ଆମେ ତାଙ୍କ ଘର ଛାଡ଼ି ପଳେଇବା, ଆମେ ନା ଆଉ କୋଉଠି ରହିବା।
ଆମେ କୁଆଡ଼େ ଯିବା ଗୋଲୁ, କୋଉଠି ରହିବା?
ମାମା, ମୋ ପାଖରେ ଗୋଟେ ଜାଗା ଅଛି, ଆମେ ସେଇ ହିରୋଙ୍କ ପାଖକୁ ପଳେଇବା ଯିଏ ମୋତେ ହସ୍ପିଟାଲ ନେଇକି ଆସିଥିଲେ।
ଗୋଲୁ, ତୁ ମୋ ରାଣ ଖାଇଥିଲୁ ନା ସେ ଲୋକ ବିଷୟରେ କେବେ କଥା ହବୁନି ବୋଲି? ତୁ ମୋ ରାଣ ଖା, ମୋ ମୁଣ୍ଡ ଛୁଇଁକି କହ ଯେ ସେ ଲୋକ ସାଙ୍ଗରେ ତୁ ଆଉ କେବେ ବି ଦେଖା ହବୁନି।
ହେଲା, ମୁଁ ଆଉ ତାଙ୍କ ସହିତ ମିଶିବିନି।
ସେ ଜଣେ ଭଲ ଲୋକ ନୁହନ୍ତି, ଖରାପ ଲୋକ ସେ ଜଣେ।
ମାମା, ହିରୋ ତ ବହୁତ ଭଲ ଲୋକ, ତମେ ବୋଧେ ଭୁଲ ଭାବୁଛ, ତମକୁ ତାଙ୍କ ବିଷୟରେ କିଏ ଗୋଟେ ଭୁଲ କହିଛି ବୋଧେ।
ଗୋଲୁ, ମୁଁ ତୋଠୁ ବଡ଼ ନା ତୁ ମୋଠୁ ବଡ଼? ହଁ, ମୁଁ ତତେ ଯେତିକି କହୁଛି ତୁ ଖାଲି ସେତିକି ଶୁଣ। ମୁଁ ତତେ ଏବେ ନେଇକି ସୋନୁ ଭାଇ ଘରେ ଛାଡ଼ିଦେବି, ଆଉ ହଁ, ତୋ ବହି ଖାତାପତ୍ର ସବୁ ନେଇକି ଦେଇଦେଇକି ଆସିବି, ତୁ ସେଇଠି ରହିବୁ। ଆମେ ମାଧବ ଅଙ୍କଲଙ୍କ ଘରକୁ ଯିବାନି, ବୁଝିଲୁ? ଚାଲ।
ଦାଦା, ରିଏଲି ସୋ ସ୍ୟାଡ୍ କି ତମମାନେ କେହି ବି ମୋ କଥାକୁ ବୁଝିପାରୁନ। ମୁଁ ତମମାନଙ୍କୁ ମିଛ କ'ଣ ପାଇଁ କହିବି? ବିଲିଭ୍ ମି ଦାଦା, ମାନିଙ୍କୁ ଦେଖିବା କଥାଟା ମିଛ ନୁହଁ, ପୁରାପୁରି ସତ, କି ମୋର କୌଣସି ପ୍ରକାର ଇମାଜିନେସନ୍ ବି ନୁହଁ। ଦାଦା, ତମେ ଗୋଟେ କଥା ଭାବ, ମାନି ଯଦି ସେ ସମୟରେ ଗୋଟେ ପିଲାକୁ ଜନ୍ମ ଦେଇଥାନ୍ତେ ତାହେଲେ ସିଏ ବି ଠିକ୍ ଗୋଲୁ ବୟସରେ ହିଁ ହେଇଥାନ୍ତା। ଆଉ ମାନି ଯେଉଁ ସମୟରେ ଆମକୁ ଛାଡ଼ିକି ଚାଲିଗଲେ, ଗୋଲୁର ଏଜ୍ ଠିକ୍ ଏକ୍ଜାକ୍ଟଲି ସେଇ ଟାଇମ୍ ସହିତ ମ୍ୟାଚ୍ କରୁଛି। ଆଉ ତମେ ଜାଣିଛ, ଗୋଲୁ ମାଆଙ୍କର ମେମୋରି ଲସ୍ ହେଇଯାଇଛି। ଦାଦା, ତମେ କହୁଥିଲ ନା ଯେ ମାନି ଯଦି ଥାଆନ୍ତେ ତାହେଲେ ସେ କ'ଣ ଫେରି ନଥାନ୍ତେ? ଫେରିଥାନ୍ତେ ଦାଦା, କିନ୍ତୁ କେମିତି ଫେରିବେ ଯେତେବେଳେ ତାଙ୍କର ମେମୋରି ଲସ୍ ହେଇଯାଇଛି, ପଛ କଥା କିଛି ବି ମନେ ନାହିଁ। ତମେ କୁହ କେମିତି ଫେରିଥାନ୍ତେ? ଆଉ ତମେ ଜାଣିଛ ମାନିଙ୍କର ଟ୍ରିଟମେଣ୍ଟ ଚାଲିଛି, ଏ କଥା ମୋତେ ଗୋଲୁ ନିଜେ କହିଲା। ତମେ ଦେଖିପାରୁଛ ଭାଗ୍ୟ ଆମ ଦୁଇ ଜଣଙ୍କୁ କେମିତି ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ମାନେ କହିଥିଲେ ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ, ଆମ ଦୁଇ ଜଣଙ୍କୁ କେହି କେବେ ବି ଅଲଗା କରିପାରିବେନି। ସଂଯୋଗବଶତଃ ମୋ କମ୍ପାନୀର ବ୍ରାଞ୍ଚ ଚନ୍ଦନଗଡ଼ରେ ଖୋଲିବା, ଗୁଲୁ ସହିତ ମୋର ଦେଖା ହେବା, ଏସବୁ ବିଧିର ବିଧାନ ଦାଦା, ଆଉ କିଛି ବି ନୁହଁ। ଆଉ ଦାଦା, ଏଇଟା ତ ମୋର ସବୁଠୁ ବଡ଼ ଗୋଟେ ଦୁର୍ଭାଗ୍ୟ ଯେ ଯେଉଁ ସମୟରେ ମୁଁ ସେମାନଙ୍କ ସାଙ୍ଗରେ ରହିବା ଉଚିତ, ସେଇ ସମୟରେ ମୁଁ ସେମାନଙ୍କ ସହିତ ନାହିଁ। ମୁଁ କେତେ ହେଲ୍ପଲେସ୍ ଫିଲ୍ କରୁଛି ଦାଦା, ସେ କଥା ମୁଁ ତୁମକୁ ବୁଝେଇ ପାରିବିନି।
ଦେଖ ବାବା, ତୁ ଏମିତି ଜମା ବି ହେଲ୍ପଲେସ୍ ହନି। ତୁ ମୋ କଥା ରଖିକି ମୋ ସହିତ ଡକ୍ଟରଙ୍କ ପାଖକୁ ଆସିଲୁ, ମୁଁ ବି ତୋ କଥା ରଖିବି। ମୁଁ ଚନ୍ଦନଗଡ଼ ଯିବି। ମୁଁ ଚନ୍ଦନଗଡ଼ରେ ପହଞ୍ଚି ସାରିଲା ପରେ ଦୀପକକୁ ମୋ ସାଙ୍ଗରେ ନେଇ ସେମାନଙ୍କୁ ଖୋଜିବି। ମୁଁ ମୋର 100% ଚେଷ୍ଟା କରିବି ଗୋଲୁକୁ ମୋ ସହିତ ନେଇକି ଏଠିକି ଆସିବା ପାଇଁ। କିନ୍ତୁ ଗୋଲୁର ମା ଯଦି ଗୋଲୁକୁ ମୋ ସହିତ ନ ଛାଡ଼ନ୍ତି ତାହେଲେ?
ତାହେଲେ ତୁମେ ଗୋଲୁର ମାଆଙ୍କୁ ଏଠିକି ନେଇ ଆସିବ। ସେମାନଙ୍କ ନିଜର କେହି ବି ନାହାନ୍ତି ଦାଦା, ମୁଁ ସିଓର ସେମାନେ ନିଶ୍ଚିତ ଭାବରେ ଏଠିକି ଆସିବେ। ମୁଁ ଜାଣିଛି ଦାଦା, ତମେ ମୋ କଥା ନିଶ୍ଚିତ ରଖିବ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ପ୍ଲିଜ୍
ଠିକ୍ ଅଛି ବାବା, ତୁମ ଉପରେ ସେତିକି ଭରସା ରଖ, ମୁଁ ନିଶ୍ଚୟ ଯିବି।
ମନିଷା, ମୁଁ ତମକୁ ବହୁତ ଖୋଜିଲିଣି, ତମେ ତ ମୋତେ ପୁରା ଟେନସନରେ ପକେଇ ଦେଇଥିଲ। ଆଚ୍ଛା, ଗୋଲୁକୁ ଧରିକି ଏମିତି ରାସ୍ତାରେ କୁଆଡ଼େ ବୁଲୁଛ?
ଆକ୍ଚୁଆଲି ମୁଁ ସୋନୁ ଘରକୁ ଯାଉଛି।
ତମେ ଯଦି ସୋନୁ ଘରକୁ ଯିବ, ତମେ ଯେଉଁ କାମ ପାଇଁ ବାହାରକୁ ଯାଇଥିଲ ସେ କାମ କ'ଣ ପୁରା ହେଇଯିବ?
ମୋ ପୁଅ ମୋ ପାଖରେ ଅଛି, ସେ ଅନ୍ୟ କୁଆଡ଼େ ଯାଇନି।
ଦେଖ ମନିଷା, ମୁଁ ଗୋଲୁ ସାମ୍ନାରେ ସେ ମ୍ୟାଟରରେ କଥା ହେବା ପାଇଁ ଚାହେଁନି।
କିନ୍ତୁ ମାମା, ମୁଁ କୁଆଡ଼େ ଯିବି? ମୁଁ ତ ଆଜି ସ୍କୁଲ ଯିବି, ନହେଲେ ମୋତେ ସେ କମ୍ପିଟିସନ ବାହାର କରିଦେବେ।
ଗୋଲୁ, ତୋର କ'ଣ ତୋ ମାଧବ ଅଙ୍କଲ ଉପରେ ବିଶ୍ୱାସ ନାହିଁ? ହଁ, ତତେ କେହି କମ୍ପିଟିସନରୁ ବାହାର କରିପାରିବେନି। ମୁଁ ପୁରା ତତେ ସ୍କୁଲ ନେଇକି ଯିବି। ହଁ ମନିଷା, ମୋର ତମ ପାଇଁ ବହୁତ ଚିନ୍ତା। ଏକରେ ତମ ଦେହ ଭଲ ନାହିଁ, ଏ ଦେହ ଖରାପ ଅବସ୍ଥାରେ ତମେ ଗୋଲୁକୁ ଧରି କେମିତି ରାସ୍ତାରେ ବୁଲୁଛ? ମୋତେ ଥରେ ବି କଣ୍ଟାକ୍ଟ କଲନି, କ'ଣ ପାଇଁ ମନିଷା? ଚାଲ ଗାଡ଼ିରେ ବସ, ସୋନୁ ଘରେ ରହିବା କିଛି ଦରକାର ନାହିଁ, ମୋ ଘରେ ରହିବ। ଚାଲ ଚାଲ।
ଶୁଣ, ତମେ କ'ଣ ବାହାରିଛ ନା କ'ଣ?
ଏଇ ଗୋଟେ ଅର୍ଜେଣ୍ଟ କାମ ଅଛି।
ଖୁଡ଼ି, ମୁଁ ଜାହ୍ନବୀକୁ ତା ସ୍କୁଲକୁ ଛାଡ଼ିବା ପାଇଁ ଯାଉଛି। ଦାଦା, ଆପଣ ଗଲା ବାଟରେ ତା ସ୍କୁଲ ପାଖେ ମୋତେ ଟିକେ ଡ୍ରପ୍ କରିଦେବେ କି?
ହଁ, ମୁଁ ତୋତେ ଡ୍ରପ୍ କରିଦେବି, ହେଲେ ତୁ ପୁଣି ରିଟର୍ଣ୍ଣ କରିବୁ କେମିତି ଘରକୁ? ଆଚ୍ଛା, ତୁ ଗୋଟେ କାମ କରୁନୁ, ବାହାରେ ତ କାର୍ ଥୁଆ ହେଇଛି, ଘରେ ବି ଡ୍ରାଇଭର ଅଛି, ତୁ କାର୍ ନେଇକି ପଳଉନୁ।
ଦାଦା ପୁରା ଠିକ୍ କଥା କହୁଛନ୍ତି।
ମାମୁଁ, ଚାଲ ନା, ମତେ ତମେ ସ୍କୁଲରେ ଡ୍ରପ୍ କରିଦବ।
ମାମା, ଆଜି ମୁଁ ଟିକେ ଟାୟାର୍ଡ଼ ଫିଲ୍ କରୁଛି। ତମେ ଆଜି ମାଆଙ୍କ ସାଙ୍ଗରେ ସ୍କୁଲ ଚାଲିଯାଅ। କାଲିଠାରୁ ମୁଁ ତୁମକୁ ସବୁଦିନ ସ୍କୁଲ ଛାଡ଼ିବା ପାଇଁ ଯିବି, ପକ୍କା।
ଓକେ ମାମୁଁ। ମାମା, ଚାଲ।
ଆଚ୍ଛା, ମୁଁ ତାହେଲେ ଆସୁଛି। ଅଭି, ମୁଁ ତୋ ସହିତ ଫୋନ୍ରେ ଟଚ୍ରେ ରହିବି।
ଅଲରାଇଟ୍ ଦାଦା।
ଆସୁଛି।
ଆଚ୍ଛା ଅଭି, ତୋ ଦାଦା କୁଆଡ଼େ ଗଲେ?
ମୁଁ ମୋର ଗୋଟେ କାମ ପାଇଁ ତାଙ୍କୁ ପଠେଇଛି, don't worry. ଆଚ୍ଛା ରାନୀ।
ଆଜ୍ଞା ଭାଇ।
ତମ ପାଖରେ ମାନିଙ୍କର ଗୋଟେ ଫଟୋ ଅଛି?
ହଁ ଭାଇ, ମୋ ପାଖରେ ଦିଦିର ଫଟୋ ଅଛି।
ସେ ଫଟୋଟା ମୋତେ ଦିଅ।
ଅଭି, ମାନିର ଫଟୋ? ମାନିର ଫଟୋ ତୁ କ'ଣ କରିବୁ?
କାଲିର ନ୍ୟୁଜ୍ ପେପରରେ ମାନିଙ୍କ ଫଟୋ ସହିତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେବି।